ରଥଯାତ୍ରା ସରୁ ସରୁ ଆସନ୍ତା ବର୍ଷର ବିଶୃଙ୍ଖଳା ରୋକିବାକୁ ଏବେଠୁ ସଜବାଜ। ଆସନ୍ତା 19 ତାରିଖରେ ବସିବ ଉଚ୍ଚସ୍ତରୀୟ ବୈଠକ। 19 ତାରିଖ ସନ୍ଧ୍ୟା 6ଟାରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଆସନ୍ତା ବର୍ଷ ରଥଯାତ୍ରା କିଭଳି ଶୃଙ୍ଖଳିତ ଢଙ୍ଗରେ ସୁରୁଖୁରୁରେ କରାଯିବ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା ହେବ। ଏନେଇ ରାଜ୍ୟ ସରକାରଙ୍କ ଅତିରିକ୍ତ ସଚିବ ଚିଠି ଲେଖିଛନ୍ତି। ଗତ ମାସରେ ସରିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେବେ ଏଥର ରଥଯାତ୍ରା ସମୟରେ ଦଳାଚକଟାରେ 3 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଜଗନ୍ନାଥ ପ୍ରେମୀ କ୍ଷୁବ୍ଧ ହୋଇଥିଲେ। ସରକାରଙ୍କ ଅପାରଗତାକୁ ଦାୟୀ କରିଥିଲେ ବିରୋଧୀ। ଉନ୍ନୟନ କମିଶନର ଅନୁ ଗର୍ଗ ତଦନ୍ତ କରି ମାସେ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ତେଣୁ ଏହି ଭୁଲ କିପରି ଆଉ ନ ହେବ, ସେଥିପାଇଁ ଏବେଠୁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ତ ଆସନ୍ତା ବର୍ଷ କେମିତି ରଥଯାତ୍ରାରେ କୌଣସି ପ୍ରକାରର ଅଘଟଣ ଘଟିବ ନାହିଁ, କେମିତି ସବୁକିଛି ଶାନ୍ତି ଶୃଙ୍ଖଳାର ସହିତ ହେବ, ବିନା ବିଶୃଙ୍ଖଳାରେ ହେବ, ସେ ସବୁ ପାଇଁ ଏବେଠୁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମୁଖ୍ୟ ଶାସନ ସଚିବ ଜରୁରୀ ବୈଠକ ଏ ସଂକ୍ରାନ୍ତରେ ଡାକିଛନ୍ତି। ଆସନ୍ତା ବର୍ଷର ବିଶୃଙ୍ଖଳା ରୋକିବାକୁ ଏବେଠୁ ସଜବାଜ। ଅଗଷ୍ଟ 19 ସନ୍ଧ୍ୟା 6ଟାରେ ହେବ ପ୍ରାରମ୍ଭିକ ଆଲୋଚନା। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ପୁରୀରୁ ଆମ ସହିତ ରହୁଛନ୍ତି ଅଧିକ ସୂଚନା ପାଇଁ ଲାଇଭ୍। ସୀମାଞ୍ଚଳ, ଆସନ୍ତା ବର୍ଷ ଆଉ ଯେମିତି କୌଣସି ଅଘଟଣ ରଥଯାତ୍ରା ସମୟରେ ନ ହେବ, ସେଥିପାଇଁ ଆଗୁଆ, ବେଶ ଆଗୁଆ ପ୍ରସ୍ତୁତି ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଯାଇଛି କି? ସେଥିପାଇଁ ଇଏ ବୈଠକ 19 ତାରିଖରେ ଡକାଯାଇଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗତ ରଥଯାତ୍ରା ଯେଭଳି ଭାବରେ ଗୋଟେ ବିଶୃଙ୍ଖଳା ଘଟିଗଲା, ଯାହାଫଳରେ କି 3 ଜଣଙ୍କର ପ୍ରାଣ ଚାଲିଗଲା, ଏବଂ ସେ ସବୁ ଦୃଷ୍ଟିରୁ ଯେଉଁ ଆଗକୁ ରଥଯାତ୍ରା ରହିଛି, ଅର୍ଥାତ୍ 2026 ମସିହାରେ ଯେଉଁ ରଥଯାତ୍ରା ରହିଛି, ତାକୁ ଦୃଷ୍ଟି ରଖି ଆସନ୍ତା 19 ତାରିଖରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ବସିବାକୁ ଯାଉଛି ଏବଂ ଇଏ ବୈଠକ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବୈଠକରେ ସମ୍ପୃକ୍ତ ସେବାୟତ ରହିବେ ଏବଂ ବିଭାଗୀୟ ଅଧିକାରୀ ରହିବେ। ଯେଉଁ ଯେଉଁ ବିଭାଗର ଅଧିକାରୀମାନେ ସମ୍ପୃକ୍ତ ହୁଅନ୍ତି ରଥଯାତ୍ରାରେ, ସେ ସମ୍ପୃକ୍ତ ଅଧିକାରୀମାନେ ଉପସ୍ଥିତ ରହିବେ ଯେ କିଭଳି ଭାବରେ ଶୃଙ୍ଖଳାର ସହିତ ରଥଯାତ୍ରା କରାଯିବ। ତାର ଭିତରେ ମଧ୍ୟ ଯେ ଯେଭଳି ଭାବରେ କୁହାଯାଉଛି ଯେ ବିଭିନ୍ନ ବିଭାଗୀୟ ଯେଉଁ ଅଧିକାରୀମାନେ ଉପସ୍ଥିତ, ସେମାନଙ୍କର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ଏବଂ ଏଥିସହିତ ଖୁବ୍ ଶୀଘ୍ର ମଧ୍ୟ ପରିଚାଳନା କମିଟି ଗଠନ କରାଯିବ। ତମାମ ପ୍ରସଙ୍ଗରେ ଆଲୋଚନା କରିବା, ମୋ ସହିତ ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ ଅଛନ୍ତି। ତ ଆସନ୍ତା 19 ତାରିଖ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ଯେ 2026 ରଥଯାତ୍ରାକୁ ନେଇକି ଏବଂ ଏଥିସହିତ ପରିଚାଳନା କମିଟି ଉପରେ ମଧ୍ୟ ଖୁବ୍ ଶୀଘ୍ର ପରିଚାଳନା କମିଟି ମଧ୍ୟ ଘୋଷଣା ହେବ। ଇଏ ତମାମ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି?
ଆପଣ ବର୍ତ୍ତମାନକୁ 25 ରଥଯାତ୍ରା ଗଲା, ସେଥିରେ ଯେଉଁ ବିଶୃଙ୍ଖଳା, ମୁଁ ଭାବୁଛି ମୋ ପିଲାଦିନେ ବେଳକା ବିଶୃଙ୍ଖଳା ଦେଖିନଥିଲି। ସେଥିରେ କାହିଁକି ଯେଉଁମାନେ ମୁଖ୍ୟ କଲପ୍ରିଟ୍ ସେମାନେ କାହିଁକି ସରକାର ଘଣ୍ଟ ଘୋଡ଼ିକି ରଖିଲେ, ସେମାନେ କାହିଁକି ବିଦା କରୁନାହାନ୍ତି ବର୍ତ୍ତମାନ ସୁଦ୍ଧା ବି? ସେଠି ଯେଉଁ ବଜେଟ୍ ଥିଲା, ମ୍ୟାନେଜିଂ କମିଟି ନାହିଁ। ମ୍ୟାନେଜିଂ କମିଟି ନାହିଁ ବୋଲି କ'ଣ ସରକାର କ'ଣ ଏଠି ଯେଉଁ ମୁଖ୍ୟ ପ୍ରଶାସକ ହଉ ଯେଉଁମାନେ ଅଛନ୍ତି ସେମାନେ କ'ଣ ପରମିସନ୍ ଦେଇଥିଲେ ଯେ ବଜେଟ୍ ହେଉଛି ଆପଣଙ୍କର 34 କୋଟି 15 ଲକ୍ଷ ଟଙ୍କା, ଆପଣ ଖର୍ଚ୍ଚ କରିବେ ବୋଲି କ'ଣ ପରମିସନ୍ ଦେଇଥିଲେ ଏମାନଙ୍କୁ? ଆପ୍ରୁଭାଲ୍ ତ ନାହିଁ ୟାଙ୍କ ପାଖରେ, ଆପ୍ରୁଭାଲ୍ ନାହିଁ, ଏମାନେ ଖର୍ଚ୍ଚ କଲେ କେମିତି? ବିନା
ଦିଗ କ'ଣ ପରିଚାଳନା କମିଟି ଉପରେ ସବୁ ନିର୍ଭର କରେ?
ନିଶ୍ଚିତ ପରିଚାଳନା କମିଟି ଡିସାଇଡ଼ କରେ କେଉଁ, ବର୍ତ୍ତମାନ ସୁଦ୍ଧା ମନେ ରଖିଥାନ୍ତୁ କେଉଁ କେଉଁ ଡିପାର୍ଟମେଣ୍ଟକୁ କେତେ ଟଙ୍କା ଦିଆଯାଇଛି, ତା ହିସାବ ଯଦି ଓଡ଼ିଶା ସରକାର ଜାଣିପାରିବେନି।
ଖୁଣ୍ଟିଆ, ଦେଖନ୍ତୁ, ପୂର୍ବରୁ ଯଦି ଦେଖିବା ଆମେ ବିନା ପରିଚାଳନା କମିଟି ମଧ୍ୟ ରଥଯାତ୍ରା କରାଯାଇଛି, ଇଏ ମଧ୍ୟ ନଜିର ରହିଛି।
ସେ ଆଗରୁ ଡିସାଇଡ଼ ହେଇଥାଏ, ତାପରେ ସେମାନେ କରନ୍ତି। ମନେ ରଖିଥାନ୍ତୁ କେଉଁ କେଉଁ ଡିପାର୍ଟମେଣ୍ଟକୁ ଏମାନେ ଟଙ୍କା ଦେଉଛନ୍ତି, ଯାହା ଦେଖାଗଲା ଗୋଟିଏ ଡିପାର୍ଟମେଣ୍ଟ ପଇସା ଖର୍ଚ୍ଚ କରିବ, ତା ହିସାବ ସେ ପାଇପାରିବ।
ଭାବୁନାହାନ୍ତି ଆସନ୍ତା 19 ତାରିଖ ବୈଠକ ଗୋଟେ ଭଲ ବୋଲି କହୁନା ଭାବୁନାହାନ୍ତି 2026?
ମୁଁ କେମିତି ଭଲ? ସ୍ୱଚ୍ଛ ତ ନାହିଁ।
ଯେହେତୁ ବହୁତ ଦୀର୍ଘ ଦୀର୍ଘ ସମୟ ପୂର୍ବରୁ ବୈଠକ ବସୁଛି, ଇଏ ତ ଗୋଟେ ଭଲ ବୋଲି କହିପାରିବେ।
ନା, ମୁଁ ସ୍ୱଚ୍ଛ ବୋଲି କହିବିନି କେବେ। ସ୍ୱଚ୍ଛ କେମିତି କହିବି? ଯେଉଁଠି ବଜେଟ୍ ଅଛି, ବଜେଟ୍ର ହିସାବ କେତେ ମିଳୁନି, ବିଭିନ୍ନ ଡିପାର୍ଟମେଣ୍ଟ କେଉଁ କେଉଁ ଡିପାର୍ଟମେଣ୍ଟ ଯଦି ମନ୍ଦିର ପ୍ରଶାସକ ସେଇଟା ସ୍ପଷ୍ଟ କରୁନି କି କ'ଣ ସ୍ୱଚ୍ଛ ବୋଲି ଭାବିବି ମୁଁ? ମ୍ୟାନେଜିଂ କମିଟିରେ ଡିସାଇଡ଼ ହେଇଥିଲା ଯେ ରତ୍ନଭଣ୍ଡାର ୟା ପୂର୍ବରୁ ଯେଉଁମାନେ ସାର୍ ଅଛନ୍ତି ବର୍ତ୍ତମାନ ଅଛନ୍ତି, ସେ ବି କହିଥିଲେ ସଚିବାଳୟ ମିଟିଂରେ ଯେ ରତ୍ନଭଣ୍ଡାର ଚାରିଦ୍ୱାର ଖୋଲିବ ଏବଂ ରତ୍ନଭଣ୍ଡାରଟା 7 ଦିନ ଭିତରେ ଗଣତି ମଧ୍ୟ ହେବ। 7 ଦିନ ଭିତରେ ଆସିକି ଦେଢ଼ ବର୍ଷ ହେଇଗଲା। ସ୍ୱଚ୍ଛ ବୋଲି
କ'ଣ 7 ଦିନ ମରାମତି କ'ଣ ସମ୍ଭବ କ'ଣ?
ମରାମତି ଆଜି ମରାମତି ପାର୍ଟ ଅଲଗା, ଗଣତି ମଣତି ପାର୍ଟ ଅଲଗା।
କେହି ତ ମନା କରୁନାହାନ୍ତି ଯେ ମହାପ୍ରଭୁଙ୍କ ଘର ଭାଙ୍ଗି ଯାଉଛି, ତିଆରି କରି ତ କେହି ମନା କରେ। ତମେ କହିଲେ ଯେ 7 ଦିନ ଭିତରେ ଆମେ ଗଣତି ମନ୍ତ୍ରୀ, 7 ଦିନ ଭିତରେ ଗଣତି ମନ୍ତ୍ରୀ ଦେବେ। ଟ୍ରେଜେରୀ ନମ୍ବର 1, 2 କରିକି ରଖିଥାନ୍ତେ, ତା ପଛପଟେ ମାରିଥାନ୍ତେ, ଏଇ 1 ନମ୍ବର ଟ୍ରେଜେରୀରେ ଏୟା ଏୟା ଜିନିଷ ରହିଲା। ସେଗୁଡ଼ା ଆଜି ପର୍ଯ୍ୟନ୍ତ ହେଲାନି, ମାନେ ଭାବିବେ ଯେ ସେ ଜିନିଷ ଚୋରି କରି ଖାଇଲେ ଏମାନେ।
କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଖୁବ୍ ଶୀଘ୍ର ମଧ୍ୟ ପରିଚାଳନା କମିଟି ଘୋଷଣା ହେବ ଯିବ, ଏ ପ୍ରକାର ମଧ୍ୟ ଆଇନ ମନ୍ତ୍ରୀ ଆଜି ତାଙ୍କର।
ଆଇନ ମନ୍ତ୍ରୀ ଶୁଣନ୍ତୁ, ଆଇନ ମନ୍ତ୍ରୀ ଯେଉଁ କଥା କହିଲେ ମୁଁ ତାକୁ ସ୍ୱାଗତ କରୁଛି, କିନ୍ତୁ 3 ତାରିଖ ଡେଡ୍ ଲାଇନ୍ ଅଛି।
କ'ଣ 3 ତାରିଖ ଅଛି?
3 ତାରିଖ ଦିନ ଯାହା ଫଳ ଆସିବ ହାଇକୋର୍ଟରେ, ହାଇକୋର୍ଟ ଏମାନେ କହିଛନ୍ତି ଯେ ସମୟ ନେଇଛନ୍ତି 3 ତାରିଖକୁ, 8କୁ 8 ତାରିଖ ଥିଲା, ତାକୁ 3 ତାରିଖ ପାଇଁ ସମୟ ନେଇଛନ୍ତି।
ଆପଣ କ'ଣ ହାଇକୋର୍ଟରେ କ'ଣ କେସ୍
ଆଜି କ'ଣ ହେଇଛି? ଏଇଟା 21 ମସିହାରୁ କେସ୍ ହେଲାଣି। ତାହେଲେ ପୂର୍ବତନ 21 ମସିହାରୁ କେସ୍ କଲେଣି।
ଆପଣ 21 ମସିହାରୁ କେସ୍ କଲେଣି?
ପୂର୍ବତନ ସରକାର ତାକୁ ଚିପି ଦେଇକିରି ତା ମନ ଇଚ୍ଛା କାରବାର କରିଗଲା। ବର୍ତ୍ତମାନକୁ ସେ ମ୍ୟାନେଜିଂ କମିଟି ହେଇଗଲାଣି ପ୍ରାୟ ଅଗଷ୍ଟରୁ ଆସିକି ବର୍ଷ ହେଇଗଲା, 10 ବର୍ଷ ପରେ।
ଆମେ ଆଲୋଚନା କରିଥିଲେ ଇଏ ହଜୁର କୃଷ୍ଣଚନ୍ଦ୍ର ଖୁଣ୍ଟିଆ ଥିଲେ, ଯିଏକି ଖୁଣ୍ଟିଆ ନିଯୋଗରେ ଥିଲେ, ବରିଷ୍ଠ ସେବାୟତ ଥିଲେ ଏବଂ ତାର ଭିତରେ ମଧ୍ୟ।
ତ ପରିଚାଳନା କମିଟି ଖୁବ୍ ଶୀଘ୍ର ଗଠନ କରାଯିବା ସରକାର କହୁଛନ୍ତି, ତାକୁ ବି ଅପେକ୍ଷା ରହିଛି କେତେ ଶୀଘ୍ର ପରିଚାଳନା କମିଟି ଗଠନ ହେଉଛି ଏବଂ ସିଏ କେମିତି ପୁଣି କାମ କରୁଛି। ଏହା ସହିତ ଆଗାମୀ ରଥଯାତ୍ରାରେ କେମିତି ବିଶୃଙ୍ଖଳାକୁ ଏଡ଼ାଯିବ ସେଥିପାଇଁ ଆଗୁଆ ପ୍ରସ୍ତୁତି ସରକାର କରୁଛନ୍ତି, ସେଥିପାଇଁ ବୈଠକ 19 ତାରିଖରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଶିବାଞ୍ଚଳ।